କରୋନାର ଦ୍ୱିତୀୟ ଲହରୀକୁ ଆଖିରେ ଆଖି କାକଟପୁର ତହସିଲ ପକ୍ଷରୁ ଗଡ଼ିଲା ରାଜସ୍ୱ ରଥ। କରୋନା ମହାମାରୀ ସମୟରେ ଗ୍ରାମାଞ୍ଚଳ ଲୋକଙ୍କ ହାତ ପାଆନ୍ତାରେ ରାଜସ୍ୱ ବିଭାଗର ବିଭିନ୍ନ ସେବା ଯୋଗାଇ ଦେବା ପାଇଁ କାକଟପୁର ତହସିଲ ପକ୍ଷରୁ ଗଡ଼ିଲା ରାଜସ୍ୱ ରଥ। ତହସିଲଦାର ବିରଞ୍ଚି ନାରାୟଣ ବେହେରା, ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ତୁଷାର ଜ୍ୟୋତି ରଞ୍ଜନ ଓ କାକଟପୁର ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ସବୁଜ ପତାକା ଦେଖାଇ ଆଜି ଶୁଭ ଉଦ୍ଘାଟନ କରିଛନ୍ତି। ଏହି ରାଜସ୍ୱ ରଥ ଆଜି କାକଟପୁର ତହସିଲ ଅଧୀନସ୍ଥ କଣ୍ଟାପଡ଼ା ଏବଂ କାକଟପୁର ଆର୍ଆଇ ସର୍କଲରେ ଥିବା ଗ୍ରାମକୁ ଯାଇ ଲୋକଙ୍କ ଘର ପାଖରେ ରାଜସ୍ୱ ସମ୍ବନ୍ଧୀୟ ସୁବିଧା ଯୋଗାଇ ଦେବେ, ଯଦ୍ୱାରା ଲୋକଙ୍କୁ ଆଉ ଅଯଥାରେ ତହସିଲ କାର୍ଯ୍ୟାଳୟକୁ ଆସିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ତହସିଲଦାର ବିରଞ୍ଚି ନାରାୟଣ ବେହେରା। ବିରଞ୍ଚି ନାରାୟଣ ବେହେରା, କାକଟପୁର ତହସିଲଦାର। ପୁରୀ ଜିଲ୍ଲାରେ କାକଟପୁର ତହସିଲ ପକ୍ଷରୁ ପ୍ରଥମେ ଗଡ଼ିଲା ରାଜସ୍ୱ ରଥ। ଏହି ରଥ କାକଟପୁର ବ୍ଲକର ସମସ୍ତ ପଞ୍ଚାୟତରେ ଥିବା ଗ୍ରାମରେ ବୁଲି ତହସିଲର ପ୍ରତ୍ୟେକ କାର୍ଯ୍ୟ କରିବାକୁ ଆସୁଥିବା ଲୋକମାନଙ୍କ ପାଖରେ ପହଞ୍ଚିବ, ସେପରି ଆଶା ରଖିଛନ୍ତି କାକଟପୁର ତହସିଲଦାର। ଅନ୍ୟପଟେ କରୋନା ମହାମାରୀ ସମୟରେ ତହସିଲର ସେବା ଘରେ ବସି ପାଇଁ ବହୁତ ଖୁସି କାକଟପୁର ବାସିନ୍ଦା ମୁରଲୀଧର ଦାସ। କାକଟପୁର ତହସିଲଦାର ଏହି ରାଜସ୍ୱ ରଥ କାକଟପୁର ବ୍ଲକର ସମସ୍ତ ଗ୍ରାମରେ ବୁଲି ଲୋକମାନଙ୍କ ଘରେ ପହଞ୍ଚୁଛି, ସେମାନଙ୍କ ତହସିଲ କାର୍ଯ୍ୟ କରୁଛି, ତାହାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଆମ ଟିଭି ଓଡ଼ିଆ।
ପତାକା ଲଗେଇ, ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି, କ'ଣ କହିବେ?
ବର୍ତ୍ତମାନ ସମୟରେ ଯେଉଁ କୋଭିଡ଼ କଟକଣା ଆଉ ଏଇ କଟକଣା ଭିତରେ ଯେଉଁ ସାଧାରଣ ଲୋକ ତାଙ୍କର ରାଜସ୍ୱ ସେବା ପାଇଁ ତହସିଲ ଅଫିସ କି ଆସିପାରୁନାହାନ୍ତି, ସେଥିପାଇଁ ରାଜ୍ୟ ସରକାରଙ୍କର ଗୋଟେ ସ୍ୱତନ୍ତ୍ର ଅଭିଯାନ ଏହି ରାଜସ୍ୱ ରଥ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ସେବା ଯୋଗାଇବୁ। ତା ଭିତରେ ପଟ୍ଟାଠୁ ଆରମ୍ଭ କରି ସାର୍ଟିଫିକେଟ୍ ତାଙ୍କ ଘରେ ନେଇକି ପହଞ୍ଚାଇବାର ଏହା ହେଉଛି ଗୋଟେ ଅଭିଯାନ।
ସାର୍, କେତୋଟି ସାର୍ଟିଫିକେଟ୍ ଆଜି ଦିଆଯିବ ଲୋକମାନଙ୍କୁ?
ଆଜି ଆମେ 5ଟି ସାର୍ଟିଫିକେଟ୍ ଆଉ 33ଟା ପଟ୍ଟା ଆମ ପାଖରେ ଅଛି। ତା ଭିତରେ ଘରବାରି ପଟ୍ଟାଠୁ ଆରମ୍ଭ କରିକି ବେବନ୍ଦୋବସ୍ତ ପଟ୍ଟା ମଧ୍ୟ ରଖିଛୁ। ସେଇଟା ସାଧାରଣତଃ ଆମର କାକଟପୁର ରାଜସ୍ୱ ନିରୀକ୍ଷକ ଆଉ କଣ୍ଟାପଡ଼ା ରାଜସ୍ୱ ନିରୀକ୍ଷକ ଅଧୀନରେ ଆସୁଥିବା ଗ୍ରାମ ଗୁଡ଼ିକରେ ନେଇକି ଆମେ ପଟ୍ଟା ଯୋଗାଇବୁ।
ଓକେ।
ମୋ ନାଁ ହେଉଛି ମୁରଲୀଧର ଦାସ, ପିତା ହେଲା ରାମଚନ୍ଦ୍ର ଦାସ, ଗାଁ ହେଲା।
ଆଜି ଆପଣ ଏ ଯେଉଁ କୋଭିଡ଼ କଟକଣା ମଧ୍ୟରେ ରାଜ୍ୟ ସରକାରଙ୍କ ଇଏରେ ଆପଣ ତହସିଲଦାର ଆପଣଙ୍କୁ ଆସିକି ଘରେ ପଟ୍ଟା ଦେଇକି ଯାଇଛନ୍ତି, କ'ଣ କହିବେ?
ନା, ରାଜ୍ୟ ସରକାର ଏଇଟା ମାନେ ଗୋଟେ ଉଚିତ ପଦକ୍ଷେପ ଏଇଟା, ଯାହାକି କୋଭିଡ଼ ସମୟରେ ଗାଁ ଗାଁ ବୁଲି ପଟ୍ଟା ଦେବାଟା ଗୋଟେ ଭଲ ପଦକ୍ଷେପ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି।
କେତେ ଖୁସି ଅଛନ୍ତି ବର୍ତ୍ତମାନ ଘର ପାଖରେ ପଟ୍ଟା ପାଇକି?
ବହୁତ ଖୁସି। ଘର ପାଖରେ ପଟ୍ଟା ପାଇବାଟା ବହୁତ ଖୁସି। ଲୋକ ଆଉ ତହସିଲ ଆସିବେନି। ଏ କୋଭିଡ଼ ସମୟରେ ତହସିଲ ଆସିଲେ ବହୁତ ପ୍ରକାର ପ୍ରୋବ୍ଲେମ୍ ପଡ଼ୁଛି, କୋଭିଡ଼ ଇନଫେକ୍ସନ୍ ହେବାର ଚାନ୍ସ ଅଛି। ସେଥିପାଇଁ ଲୋକମାନେ ଘର ପାଖରେ ପଟ୍ଟା ପାଇଲେ ବହୁତ ଖୁସି ହେବେ। ଏବେ ରାଜ୍ୟ ସରକାର ବହୁତ ମାନେ ଉଚିତ ପଦକ୍ଷେପ ନେଇଛନ୍ତି।
ହେଲା।